ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂସମ୍ଭୁ ବ୍ଲକକୁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆସି ପହଞ୍ଚିଛୁ ଆଜି ଚାନ୍ଦିପୁର ବିଚ୍। ତ ଆମେ ଦେଖେଇବୁ ଆପଣମାନଙ୍କୁ ଏ ଭିଡ଼ିଓରେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ସର୍ବଦା ଆମ ହାତରେ ରହୁ, ଏହା ହିଁ ଆମେ ଆଶା ରଖୁଛୁ। ତ ଫ୍ରେଣ୍ଡ, ଆସନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ବୁଟି ମାରା ହେଇଛି, ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଆମେ ଏବେ ଯିବୁ ଚାନ୍ଦିପୁର, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ଆସନ୍ତୁ ଆମ ହାତରେ ଏଇ ଭିଡ଼ିଓରେ।
ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ବିଚ୍। ଆଉ ଏବେ ଟିକଟ କାଟିକି ଗାଡ଼ି ରଖିଦେଲୁ, ଗାଡ଼ି ପାର୍କ କରିଦେଲୁ ଏଠି। ଆଉ ଏବେ ଚାଲି ଚାଲି ଯିବୁ ବିଚ୍ ପାଖକୁ। ଆଉ ଆସନ୍ତୁ, ବିଚ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ଆସନ୍ତୁ ଯିବା ବିଚ୍ ପାଖକୁ, ଆସ।
ତ ଆସନ୍ତୁ ଫ୍ରେଣ୍ଡ, ଯିବା।
ଆସନ୍ତୁ ଫ୍ରେଣ୍ଡ, ଦେଖିବା ବିଚ୍ର ଦୃଶ୍ୟ କେମିତି। ଆପଣମାନଙ୍କୁ ବିଚ୍ରେ ଗୋଟେ ରିଲ୍ ବି ଦେବା। ଏଇ ବ୍ଲଗ୍ ମଝିରେ ରିଲ୍ଟାକୁ ଭର୍ତ୍ତି କରିକି ଛାଡ଼ିଦେବା। ପଇଡ଼ ବିକ୍ରି ହେଉଛି, ପଇଡ଼ ପାଖରେ ଛାଡ଼ା ହେଉଛି। ଆମେ ଏବେ ବିଚ୍ରେ ବସିବା ପାଇଁ ଗେଟ୍ରେ ଏଣ୍ଟ୍ରି କରିସାରିଲୁନୁ। ଆଉ ଆସନ୍ତୁ ବିଚ୍ରେ।
ଛାଡ଼ିପାରିବୁ।
Battery car, battery car.
ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁମାନେ ବି ବ୍ରିଜ୍ରେ ବୁଲିବା ପାଇଁ ଚାହିଁବେ, ଆପଣମାନେ ଏ ଗାଡ଼ି ନେଇପାରିବେ। ଏ ଗାଡ଼ିର ରେଟ୍ ଆମେ ବୁଝିଥିଲୁ। ଏ ବଡ଼ ଗାଡ଼ିର ରେଟ୍ ରହୁଛି, ଯେଉଁ ଏ ଗାଡ଼ିଟା ଦେଖୁଛନ୍ତି, ଏ ଗାଡ଼ିଟାରେ ଆପଣମାନେ ଯଦି ଟ୍ରାଭେଲ୍ କରିବେ, ବୁଲିବେ ବିଚ୍, ସମୁଦ୍ରର ଚତୁଃପାର୍ଶ୍ୱକୁ ଆପଣମାନେ ଗାଡ଼ି ଜରିଆରେ ଯଦି ବୁଲିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ 800 ଟଙ୍କା ପଡ଼ିବ। 800, 500, 300 ସବୁ ଟାଇପ୍ରେ ରହିଛି। ତ ଏଇ ଆମର ଓଡ଼ିଶା ଚ୍ୟାନେଲ୍ ଚିନ୍ତାମଣି ଦଳେଇ, ତାଙ୍କ ହାତରେ ବି ଆମେ ଟିକେ କଥା ହେବୁ। ତ ଫ୍ରେଣ୍ଡ, ଆମେ ତାଙ୍କୁ ପଚାରିବୁ, ସେ ବ୍ରିଜ୍ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଆଉ ବ୍ରିଜ୍ର ମୋମେଣ୍ଟ କେମିତି ରହିଛି।
ହାଇ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ବି ଆଗରୁ କହି ଆସିଛି ବିଚ୍ ଦେଖେଇବା। ବିଚ୍ର ମୋମେଣ୍ଟ ବହୁତ ବଢ଼ିଆ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଆପଣମାନେ ବି ଦେଖନ୍ତୁ। ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ କ'ଣ କ'ଣ ଆମେମାନେ ଦେଖେଇଛୁ ଆପଣମାନଙ୍କୁ। ଆଉ ଆସନ୍ତୁ, ବିଚ୍ର ଦୃଶ୍ୟ ତ ଦେଖିଲେ ଆଉ ସମୁଦ୍ରର ଦୃଶ୍ୟ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗୁଥିବ। ଆଉ ଆସନ୍ତୁ ଦେଖନ୍ତୁ। ଆଉ ଆପଣମାନେ ବି ପିକନିକ୍ କରିବା ପାଇଁ ଆସନ୍ତୁ। ଶୀତ ଦିନ ଆସିଗଲା, ଏବେ ପିକନିକ୍ ଲୋକମାନେ କରୁଛନ୍ତି। ଆପଣମାନେ ବି ଆସୁ କରନ୍ତୁ। ଆମେମାନେ ବି ପିକନିକ୍ କରୁଛେ, ଆପଣମାନେ ବି କରନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆସିକି, ଟିକେ ମନ ଖୁସି ରହିବ, ମନୋରଞ୍ଜନ ଲାଗିବ। ଭାଇମାନେ ସବୁଦିନ ତ କାମ କରୁଛନ୍ତି, ଦିନେ ଅଧେ ଆସିକି ପିକନିକ୍ କରନ୍ତୁ। ଆସନ୍ତୁ ଯିବା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପ୍ରାୟତଃ ଯେଉଁ ବିଚ୍ ରହିଛି, ବିଚ୍ରୁ ଆମେ 1 କିଲୋମିଟର ଅତିକ୍ରମ କରିସାରିଛୁ। ଦେଖିପାରୁଥିବେ, ତଳେ ଦେଖିପାରୁଥିବେ କେମିତି ବାଲିରେ ହାଲୁକା ପାଣି ରହିଛି। ସମୁଦ୍ର ଅଲରେଡ଼ି ଦେଖିପାରୁଥିବେ ଆପଣମାନେ, ସମୁଦ୍ର ଅଲରେଡ଼ି ନା କହିଲେ 3ରୁ 4 କିଲୋମିଟର ଘୁଞ୍ଚି ଯାଇଛି, ଯାହାଫଳରେ କି ସମୁଦ୍ରର ପାଣି ବହୁତ ଭିତରକୁ ପଳେଇ ଯାଇଛି। ଆମେ ଆସି ପହଞ୍ଚିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଲା 2:40, 2:40 ହେବାକୁ ଯାଉଛି। ଦେଖିପାରୁଥିବେ, ତ ଏଇ ଟାଇମ୍ରେ ଆମେ ଆସିଛୁ, ଯାହାଫଳରେ କି ପାଣି ବହୁତ ବାଟକୁ ଘୁଞ୍ଚି ଯାଇଛି। ଦେଖିପାରୁଥିବେ, ହାରାହାରି 3ରୁ 4 କିଲୋମିଟର ପାଣି ଘୁଞ୍ଚି ଯାଇଛି। ଆମେ ଅଲରେଡ଼ି 1 କିଲୋମିଟର ଭିତରକୁ ଆସିଛୁ। ଦେଖିପାରୁଥିବେ ଆପଣମାନେ, ଯେଉଁ ବାଲିରେ କେମିତି ସବୁ ଟିକେ ଟିକେ ପାଣି ରହିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଆପଣମାନଙ୍କୁ ଆମେ ଆଗକୁ ଆହୁରି ବହୁତ କିଛି ଦେଖେଇବୁ। ଦେଖିପାରୁଥିବେ, ସେ ହେଉଛି ଆମର ଯେଉଁ ରହିଛି, ସେ ହେଉଛି ଆମର ଯେତେ ସବୁ ଆସୁଛନ୍ତି ପର୍ଯ୍ୟଟକମାନେ, ତାଙ୍କ ପାଇଁ ସେଠାରେ ଷ୍ଟାଣ୍ଡ ରହିଛି। ଆପଣମାନେ ଦେଖିପାରୁଥିବେ, ଆମେ ଏତିକି ବାଟ ଆସିଛୁ, ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ପାଣି ପାଖକୁ ଯିବାକୁ ହେଲେ ଆମକୁ ଆହୁରି 5 କିଲୋମିଟର କି 4 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମେ ଯାହା ବି ଆପଣମାନଙ୍କୁ ଦୃଶ୍ୟ ନେଇପାରିବୁ, ସର୍ଟ ନେଇପାରିବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଆପଣମାନେ ନିଶ୍ଚୟ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମ ହାତରେ ଆସନ୍ତୁ। ଯେଉଁମାନେ ବି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଆମର ଚାନ୍ଦିପୁର ବେଳାଭୂମି, ତ ପ୍ଲିଜ୍ ଆସନ୍ତୁ। ଚାନ୍ଦିପୁର ବେଳାଭୂମିଟା ଯେମିତିକି ସମସ୍ତେ ଜାଣିଛନ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ। ତ ଆପଣମାନେ ଆସନ୍ତୁ, ଭଲ ମୁମେଣ୍ଟ ରହିଛି, କାରଣ ଶୀତ ଦିନ ରହିଛି, ଯାହାଫଳରେ କି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ପିଲା ଛୁଆ ପରିବାର ସହିତ ଆସନ୍ତୁ ଆଉ ଏଠାରେ ଖୁବ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଆସନ୍ତୁ, ଆମେ ଆପଣମାନଙ୍କୁ ପୁରା ଚାନ୍ଦିପୁର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ ଭଲ ଭାବରେ। ତ ଆସନ୍ତୁ ସାଙ୍ଗମାନେ ଆମ ହାତରେ ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଆପଣମାନେ ଆସିଥିବେ ନିଶ୍ଚିତ ଭାବରେ ଆଉ ଜାଣିଥିବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ଏଠାକୁ ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ସମୁଦ୍ର ବହୁତ ବାଟ ପାଣି ଚାଲିଯାଇଛି। ସମୁଦ୍ରର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, କିନ୍ତୁ ବହୁତ ବାଟକୁ ଚାଲିଯାଇଛି। ଇଏ ହେଉଛି ସବୁ, ଆପଣମାନେ ଯଦି ବୁଲିବା ପାଇଁ ଚାହିଁବେ ତ ଏସବୁ ଗାଡ଼ି ରହିଛି, ଗାଡ଼ି ସାହାଯ୍ୟରେ ଆପଣମାନେ ବୁଲିପାରିବେ। ତ ସାଙ୍ଗମାନେ, ପାଇଲାନି ଆମେ ଚାନ୍ଦିପୁର ବେଳାଭୂମି ଅଲରେଡ଼ି ବୁଲି ନେଇଛୁ, ଦେଖିପାରୁଥିବେ। ଆଉ ଏବେ ଆମେ ବିଦାୟ ନେବୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଏବେ ଚାନ୍ଦିପୁର ବୁଲି ଫେରି ଯାଉଛୁ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେମିତି ସବୁ ଦୋକାନ ରହିଛି।
ଆକ୍ଚୁଆଲି ଭାଇମାନେ, ମୁଁ ବହୁତ ଟେନସନ୍ରେ ରହିଛି, କାହିଁକି ନା ଏଠି ନେଟୱାର୍କ ନାହିଁ କିଛି, ଭୋଡ଼ାଫୋନ୍ ଆସୁନାହିଁ, ଏୟାରଟେଲ୍ ବି ଆସୁନାହିଁ, ଜିଓ ବି ମଧ୍ୟ ଆସୁନାହିଁ। ସେଇ ଯୋଗୁଁ ମୁଁ ବହୁତ ଟେନସନ୍ରେ ରହିଛି।
ଆଉ ଟୋଟାଲ ଆଇବିନି ମୁଁ।
ଦେଖିପାରୁଥିବେ, ଆମର ଗାଡ଼ି ଏବେ ବାହାରିଲା, ଆମେ ଯିବୁ। ଇଏ ହେଉଛି, ଯେଉଁମାନେ ଚାନ୍ଦିପୁର ଆସିଛନ୍ତି, ଇଏ ହେଉଛି ପାର୍କିଂ ପଏଣ୍ଟ। ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ ପଏଣ୍ଟଟି ରହିଛି। ଏଠାରେ ସବୁ ବିଭିନ୍ନ ଟାଇପ୍ର ଗାଡ଼ି ରହିଛି, ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦିପୁର ପାର୍କିଂ ପଏଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆଉ ସବୁଠୁ ଭଲ କଥା ଭାଇମାନେ, ଆପଣଙ୍କ ଗାଡ଼ି 2-3 ଲକ୍ଷର ଗାଡ଼ି ସେଫଲି ରଖୁଛନ୍ତି ମାତ୍ର 10 ଟଙ୍କା ବିନିମୟରେ। ଆଉ ଆସନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦିପୁର ପାର୍କିଂର ଦୃଶ୍ୟ। ତ ଆସନ୍ତୁ ସାଙ୍ଗମାନେ, ଆମେ ଦେଖେଇବୁ ଆପଣଙ୍କୁ ଆଗକୁ। ତ ଫାଇନାଲି ସାଙ୍ଗମାନେ, ଆମର ଯେଉଁ ମିଲିଟାରୀ ଡିଫେନ୍ସଟି ରହୁଛି ଚାନ୍ଦିପୁରରେ, ତାହାର ଗେଟ୍ ଏଇଟା ଦେଖିପାରୁଥିବେ। ଆଉ ତାର ଏଇ ରାସ୍ତା ରହିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆମେ ଗାଡ଼ିରେ ଗଲାବେଳେ କରୁଛୁ ନା ଭିଡ଼ିଓଟି, ତ ସେଇଥିପାଇଁ। ଯେଉଁମାନେ ଚାନ୍ଦିପୁର ବୁଲିବା ପାଇଁ ଯାଉଛନ୍ତି, ରାସ୍ତାରେ ଭୁଜାଖିଆ ପୀର ମନ୍ଦିରଟି ପଡ଼ିବ ମଧ୍ୟ, ଦେଖିପାରୁଥିବେ। ଇଏ ହେଉଛି ଭୁଜାଖିଆ ପୀର ମନ୍ଦିର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏତିକିରେ ରଖୁଛୁ।